ଶିଳ୍ପାୟନକୁ ନେଇକି ନିଯୁକ୍ତିର ପ୍ରକ୍ରିୟା ବଢ଼େ ଏବଂ ନିଯୁକ୍ତିର ପ୍ରକ୍ରିୟା ଯୋଗେ ଆମେ ଏଇ ଯେଉଁ ବେରୋଜଗାର ସମସ୍ୟାକୁ ହଟାଉଛନ୍ତି। ଯେଉଁ ଚାରିଟା ବର୍ଗର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହିଳା, ଯୁବକ, ଗରିବ ଆଉ କୃଷକ, ଏଇ ଚାରିଟା ବର୍ଗର ଉନ୍ନତି ପାଇଁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ମହିଳା ବର୍ଗର ଉନ୍ନତି ପାଇଁ ସୁଭଦ୍ରା ଯୋଜନା କଲେ, ହାତ ମୁଠାକୁ ଟାଣ କଲେ। କୃଷକମାନଙ୍କ ପାଇଁ 3100 ଟଙ୍କାର ଧାନ କୁଇଣ୍ଟାଲ ବିକ୍ରି କରିକି 800 ଟଙ୍କାର ସବସିଡ଼ି ଦେଇ, ଇନପୁଟ୍ ସବସିଡ଼ି, କୃଷକମାନଙ୍କର ହିତକୁ ଦେଖିଲେ। ଆଉ ଯୁବକମାନଙ୍କ ପାଇଁ ଏଇ ଯେଉଁ ଶିଳ୍ପ ସବୁ ତିଆରି ହେଉଛି, କ୍ଷୁଦ୍ର ଶିଳ୍ପ, ବଡ଼ ଶିଳ୍ପ, ତାକୁ ନେଇକି ଯେଉଁ ପାଖାପାଖି 30-40 ହଜାର ନିଯୁକ୍ତି ସୃଷ୍ଟି କରିଛନ୍ତି। ଏବେ ତ ନିଯୁକ୍ତି ମେଳା ମାଧ୍ୟମରେ କ୍ରମାଗତ ଭାବରେ ସରକାର ନିଯୁକ୍ତି ବାଣ୍ଟୁଛନ୍ତି। ତାପରେ ଯେଉଁ କୃଷକ ଗଲା, ମହିଳା ଗଲା, ଯୁବକ ଗଲା, ଆପଣଙ୍କର ଯେଉଁ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପାଖାପାଖି 25 କୋଟି ଗରିବଙ୍କୁ ଏଥିରେ ଏକ ଇଏ କରାହେଇଛି, ଗରିବୀରୁ ଉର୍ଦ୍ଧ୍ୱକୁ ଉଠା ହେଇଛି। ତେଣୁ ମୋଟାମୋଟି ଭାବରେ ଏଇ ଚାରିଟା ବର୍ଗର ଉନ୍ନତି ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ସେ ସଂକଳ୍ପ ଅନୁଯାୟୀ ଗୋଟି ଗୋଟି କାମ କରିଛନ୍ତି। ଏବଂ ଭାରତବର୍ଷକୁ 2036 ମସିହା ସୁଦ୍ଧା ବିକଶିତ ଭାରତବର୍ଷରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ସବୁ ରହିଛି, ତାର ଏଇଟା କ୍ରମାଗତ ପ୍ରୟାସ ଚାଲିବ ଏବଂ ଆଗାମୀ ଦିନରେ ଆହୁରି ସୁଫଳ ମିଳିବ। ଆଉ ଆଗକୁ 3 ବର୍ଷ ଅଛି।
ଭାରତ ସରକାରଙ୍କ 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯେଉଁଥିରେ ଭାରତ ସରକାରଙ୍କ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଗଲା ଏବଂ ଲୋକଙ୍କ ସହିତ ଆଲୋଚନା କରାଗଲା, ସାମ୍ବାଦିକଙ୍କ ସହିତ ଇଣ୍ଟରାକ୍ସନ୍ କରାଗଲା। ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି, ପତଞ୍ଜଳି କର ଶର୍ମା, ସେ ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରଖିବେ କି ଆଜିର ଆଲୋଚନା କେତେ ଗଠନମୂଳକ ଥିଲା?
ନା, ଆଜି ଦେଖନ୍ତୁ, ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଏଟା ଆମର ଯେଉଁ କେନ୍ଦ୍ରର ମୋଦି ସରକାରଙ୍କର ତୃତୀୟ ବର୍ଷର 2 ବର୍ଷକୁ ମିଶାଇ ଯେଉଁ 12 ବର୍ଷର ଶାସନ, ଯେଉଁ ସୁଶାସନ, ସେବା ଓ ସମର୍ପଣର 12 ବର୍ଷ, ତାରି ଉପରେ ଆଜି ପ୍ରେସମିଟ୍ ଥିଲା। ସେଥିପାଇଁ ଆମର କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଆସିଥିଲେ। ସେ ମୋଦି ସରକାରଙ୍କର ଏ ଯେଉଁ 12 ବର୍ଷର ଉପଲବ୍ଧି ବିଷୟରେ ସାମ୍ବାଦିକମାନଙ୍କ ସହିତ କଥା ହେଲେ। ମୋଟାମୋଟି ସେ ଗୋଟିଏ କଥା କହିଲେ ଯେ ଆମେ 12 ବର୍ଷରେ ପୂର୍ବରୁ, ମୋଦି ସରକାରଙ୍କ ପୂର୍ବରୁ ବି ଯୋଜନା ଥିଲା, ଏବେ ବି ଯୋଜନା ଅଛି। ତେବେ ସେ ଯୋଜନା ଭିତରେ ଆମେ ଫରକ କ'ଣ କରିଛନ୍ତି? ଆମେ ତ ଫରକଟା କହିବା ନା। ସବୁ ସରକାର ଆସିଲେ ଯୋଜନା କରନ୍ତି, ଯୋଜନା ଥିଲା, ଯୋଜନା ହେଉଛି, କିନ୍ତୁ ଯୋଜନାରେ କ'ଣ ରୂପାନ୍ତରଣ ହେଇଛି? ମୋଦି ସରକାର ଆସିଲା ପରେ ଯୋଜନାର ରୂପାନ୍ତର କ'ଣ ହେଇଛି? ସ୍ପଷ୍ଟ ଭାବରେ କହିଲେ ଯେ ଗୋଟେ ସ୍କିଲ୍, ସ୍କେଲ୍ ଆଉ ସ୍ପିଡ଼ ପ୍ରତ୍ୟେକ ଯୋଜନା ଅଛି, ଯେଉଁଟାକି ମାନେ ସେ ଦେଲେ ଗୋଟେ ଉଦାହରଣ, ଯେଉଁଟା ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଆବାସ, ଏ ଦୁଇଟା ଭିତରେ ଉଦାହରଣ ଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ହେଲା ଏବଂ ଇନ୍ଦିରା ଆବାସ ଥିଲା। ଯେତେବେଳେ ଗୋଟିଏ ଗୋଟିଏ ଗାଁକୁ କେମିତି କ୍ୱଚିତ ଗୋଟେ ଦୁଇଟା ଘର, ଗୋଟେ ଦୁଇଟା ଗରିବ ଘରକୁ ଗୋଟେ ଦୁଇଟା ପକ୍କା ଘର ଯାଉଥିଲା, ସେ ଜାଗାରେ ଯେ ପ୍ରଧାନମନ୍ତ୍ରୀ ଆବାସ ହେଲା ପରେ ଅଟଳଜୀଙ୍କ ସମୟ ପୂର୍ବରୁ, ତାପରେ 2014 ମସିହାରେ ଯେଉଁ ମୋଦିଜୀଙ୍କ ପରେ ପରେ ଯେଉଁ ହେଲା, ପାଖାପାଖି ପ୍ରତ୍ୟେକ ଗାଁରେ ଲଗଭଗ ପ୍ରତ୍ୟେକ ଘର ପକ୍କା ହେଇଯାଇଛି। ଏଇଟା ହେଲା ସ୍ପିଡ଼ ବା ତାର କ୍ୱାଣ୍ଟିଟି, ଯେଉଁ ସ୍କେଲ୍ ଅଧିକ ରହିଛି। ସେ ଯୋଜନାକୁ ଆମେ ରୂପାନ୍ତରଣ କରିଛୁ ଏବଂ ତାକୁ ଆହୁରି ସ୍ପିଡ଼ କରିକି ଲୋକଙ୍କ ପାଖରେ ପହଞ୍ଚେଇକି ବହୁ ସଂଖ୍ୟାରେ ପହଞ୍ଚିବା ପାଇଁ ଉପଲବ୍ଧି ମାନେ ତାକୁ ଯୋଜନା କରିଛୁ। ତେଣୁ ନିଶ୍ଚିତ ଭାବରେ ସ୍ପିଡ଼, ସ୍କେଲ୍ ଆଉ ଆମର ସ୍କିଲ୍, କାରଣ ଯୋଜନା ଭିତରେ ଗୋଟେ ବଡ଼ ଜିନିଷ ହେଉଛି ସଫଳ ରୂପାୟନ ହେବ ସେତେବେଳେ ଯେ ଲୋକଙ୍କୁ ଉପକାର ଲାଗିବ, ଯଦି ସେ ଯୋଜନା ଭିତରେ ସ୍କିଲ୍ ଥିବ, ମାନେ ଦକ୍ଷତା ଥିବ। ତେଣୁ ଦକ୍ଷତା ସମ୍ପନ୍ନ ଯୋଜନାକୁ ଦ୍ରୁତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବାର ଏଇ ଯେଉଁ କଥାଟା ମୋଦି ଏଇ 12 ବର୍ଷ ଭିତରେ କରିଛନ୍ତି। ଆପଣମାନେ ଜାଣିଛନ୍ତି ଏ 12 ବର୍ଷ ଭିତରେ ଭାରତ କେଉଁ ସ୍ଥିତିରେ ପହଞ୍ଚିଛି, ମାନେ 5 ଟ୍ରିଲିୟନ୍ ଅର୍ଥନୀତିରେ ଭାରତ ପହଞ୍ଚିଛି ବୋଲି କହିଲେ ଏବଂ ସେଇ ସୁଫଳଟାକୁ କହିଲେ। ଏବଂ ଜଳ ଜୀବନ ମିଶନ ପାଖରୁ ଆରମ୍ଭ କରିକି ଆପଣଙ୍କର ଭାରତମାଲା ପ୍ରୋଜେକ୍ଟ, ଯେଉଁ ଗତି ପ୍ରଧାନମନ୍ତ୍ରୀ ଗତି ଯୋଜନା, ତେଣୁ ଏସବୁ ଯୋଜନାରେ ଯେଉଁ ରାସ୍ତାଘାଟର ଉନ୍ନତି ହେଇଛି ଏବଂ ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଦେଖିବାକୁ ଗଲେ ରେଳବାଇର ଉନ୍ନତି ଏବଂ ଯେଉଁ ରାସ୍ତାଘାଟର ଉନ୍ନତି, ଆମର ଯେଉଁ ସେଣ୍ଟ୍ରାଲ ରିଙ୍ଗ ରୋଡ଼ ପ୍ରୋଜେକ୍ଟ ଯେଉଁ ଆସିଲା ଓଡ଼ିଶାକୁ, ତା ପାଇଁ ଯେଉଁ ସୁଫଳ ହେଇଛି, ଯେଉଁ ଯାହା କାର୍ଯ୍ୟ ଆରମ୍ଭ ହେଇଯାଇଛି, ଏ ମୋଟାମୋଟି ଭାବରେ 12 ବର୍ଷର ଏ ଯେଉଁ ବିରାଟ ସୁଫଳର ମୋଦି ସରକାରଙ୍କର ଯେଉଁ ଇଏ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୌରବର ବିଷୟ ଓଡ଼ିଶା ପାଇଁ। ଆଉ ଓଡ଼ିଶା ସରକାର 2 ବର୍ଷ ଭିତରେ ଆସିଛି ଏବଂ ଓଡ଼ିଶା ସରକାରଙ୍କ ଉପଲବ୍ଧି ଆମେ ଏଇ 12 ତାରିଖରେ, ଆମ 12 ତାରିଖ ଯେହେତୁ ଶପଥ ହେଇଥିଲା, ସରକାର ଆରମ୍ଭ ହେଇଥିଲା ଓଡ଼ିଶାରେ, ସେ ବିଷୟରେ କହିବୁ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ କେନ୍ଦ୍ର ସରକାରଙ୍କର 12 ବର୍ଷ କେମିତି ସାଧାରଣ ଜନତାଙ୍କର ନିକଟତର ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁଟାକି ଦିନ ଥିଲା ପୂର୍ବ ଦଳର ସବୁ ପ୍ରଧାନମନ୍ତ୍ରୀ କହୁଥିଲେ ଆମେ 100 ଟଙ୍କା ପଠାଇଲା ବେଳକୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 25 ଟଙ୍କା ରହୁଛି, ସେ ଜିନିଷ ମୋଦି ସରକାର ନାହିଁ। ମୋଦି ଯେଉଁ ଡିବିଟି ସିଷ୍ଟମ୍ କଲେ, ଲୋକଙ୍କ ପାଖରେ ଡାଇରେକ୍ଟ ଅର୍ଥ ପହଞ୍ଚୁଛି ଏବଂ କୌଣସି ଯୋଜନାର ଅର୍ଥ ଘରଟେ କଲେ କି ଯାହା ବି କଲେ ଡାଇରେକ୍ଟ ସେ ଜନଧନ ଯୋଜନା ଜରିଆରେ ସେଇ ହିତାଧିକାରୀର ଡାଇରେକ୍ଟ ଆକାଉଣ୍ଟରେ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବରେ ଏସବୁ ଯେଉଁ ଟେକ୍ନିକାଲି ଯେଉଁ ସୁଫଳ ପହଞ୍ଚିବା ପାଇଁ ଯେଉଁ ମୋଦିଜୀ ପ୍ରୟାସ କଲେ, ନିଶ୍ଚିତ ଭାବରେ ଏଇ 12 ବର୍ଷର ଏଇଟା ଗୋଟେ ସଫଳ ଉପଲବ୍ଧି।
ଆପଣ ଦେଖିବେ, 24 ବର୍ଷ ପୂର୍ବରୁ ଯେଉଁ କମ୍ପାନୀ ଆସିପାରୁନଥିଲା ଓଡ଼ିଶା, ସେମାନେ ଯେତେବେଳେ ଆସିଲେ, ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ହେବାର ଯେଉଁ ସମ୍ଭାର ରହିଛି, ଏହା ଓଡ଼ିଶାର ପ୍ରଗତି, ନିଯୁକ୍ତି ସେକ୍ଟରରେ କେତେ ପ୍ରଭାବ ବିସ୍ତାର କରିବ?
ନିହାତି। ଆଜି ବି ଗୋଟେ ଉଦାହରଣ ଦେଲେ, ମୁଖ୍ୟମନ୍ତ୍ରୀ ବି ଉଦାହରଣ ଦେଲେ, ଯେଉଁ ବଡ଼ମ୍ବା ଚିନିକଳ ଆମର ବନ୍ଦ ହେଇଯାଇଥିଲା, ସେ ଚିନିକଳ ଯେଉଁ 20 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ତାର ପୁନରୁତ୍ଥାନ ପାଇଁ, ତାର ପୁନର୍ଜାଗୃତି ପାଇଁ ଏବେ MOU sign ହେଇଛି। ଆପଣଙ୍କର JSW କଥା ଦେଖନ୍ତୁ, ଜଗତସିଂହପୁରରେ JSWର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତାପରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ପୋସ୍କୋକୁ ନେଇ ଇତିହାସ ସୃଷ୍ଟି ହେଇଥିଲା ଓଡ଼ିଶାରେ, ଯେଉଁ ପୋସ୍କୋ ଆମର ଜଗତସିଂହପୁର ଜିଲ୍ଲାରୁ ପଳେଇଥିଲା ଅଧା ବାଟରୁ, ଯେ ପାନ ବରଜର କଥା ହେଉ କି ପୋସ୍କୋ ମାନେ ପ୍ରତିରୋଧ ସମିତିର କଥା ହେଉ, ତାଙ୍କ ବିରୋଧ ସତ୍ତ୍ୱେ ଯେମିତି ସରକାର ହାର ମାନି ଯାଇଥିଲେ ଏବଂ ପୋସ୍କୋ ପଳେଇଥିଲା, ସେ ପୋସ୍କୋକୁ JSW ସାଙ୍ଗରେ ମିଶାଇକି ଜଗତସିଂହପୁର ହେଉ କି କେନ୍ଦୁଝର ହେଉ, ଯେଉଁ ଜାଗାରେ ଆମର ଇଏ ହେବ, ପୋସ୍କୋ ଭଳି ଗୋଟେ ବିରାଟ ଦକ୍ଷିଣ କୋରିଆ କମ୍ପାନୀର ଯେଉଁ ଷ୍ଟିଲ୍ କମ୍ପାନୀକୁ ଏଇ ଓଡ଼ିଶାରେ ପୁଣି ପୁନର୍ବାର ତାକୁ ସଂଯୋଗ କରାହେଉଛି ଏବଂ ପ୍ରଚେଷ୍ଟା କରାହେଉଛି। ଖୁବ୍ କମ୍ ଦିନ ଭିତରେ ପୋସ୍କୋର କାମ ବି ଆରମ୍ଭ ହେବ। ତେଣୁ ନିହାତି ଭାବରେ ଶିଳ୍ପାୟନକୁ ନେଇକି ନିଯୁକ୍ତିର ପ୍ରକ୍ରିୟା ବଢ଼େ ଏବଂ ନିଯୁକ୍ତିର ପ୍ରକ୍ରିୟା ଯୋଗେ ଆମେ ଏଇ ଯେଉଁ ବେରୋଜଗାର ସମସ୍ୟାକୁ ହଟାଉଛନ୍ତି। ତେଣୁ ଯେଉଁ ଭାରତବର୍ଷରେ ଯେଉଁ ଚାରିଟା ବର୍ଗର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହିଳା, ଯୁବକ, ଗରିବ ଆଉ କୃଷକ, ଏଇ ଚାରିଟା ବର୍ଗର ଉନ୍ନତି ପାଇଁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ମହିଳା ବର୍ଗର ଉନ୍ନତି ପାଇଁ ସୁଭଦ୍ରା ଯୋଜନା କଲେ, ହାତ ମୁଠାକୁ ଟାଣ କଲେ। କୃଷକମାନଙ୍କ ପାଇଁ 3100 ଟଙ୍କାର ଧାନ କୁଇଣ୍ଟାଲ ବିକ୍ରି କରିକି 800 ଟଙ୍କାର ସବସିଡ଼ି ଦେଇ, ଇନପୁଟ୍ ସବସିଡ଼ି, କୃଷକମାନଙ୍କର ହିତକୁ ଦେଖିଲେ। ଆଉ ଯୁବକମାନଙ୍କ ପାଇଁ ଏଇ ଯେଉଁ ଶିଳ୍ପ ସବୁ ତିଆରି ହେଉଛି, କ୍ଷୁଦ୍ର ଶିଳ୍ପ, ବଡ଼ ଶିଳ୍ପ, ତାକୁ ନେଇକି ଯେଉଁ ପାଖାପାଖି 30-40 ହଜାର ନିଯୁକ୍ତି ସୃଷ୍ଟି କରିଛନ୍ତି। ଏବେ ତ ନିଯୁକ୍ତି ମେଳା ମାଧ୍ୟମରେ କ୍ରମାଗତ ଭାବରେ ସରକାର ନିଯୁକ୍ତି ବାଣ୍ଟୁଛନ୍ତି। ତାପରେ ଯେଉଁ କୃଷକ ଗଲା, ମହିଳା ଗଲା, ଯୁବକ ଗଲା, ଆପଣଙ୍କର ଯେଉଁ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପାଖାପାଖି 25 ଲକ୍ଷ, 25 କୋଟି ଗରିବଙ୍କୁ ଏଥିରେ ଏକ ଇଏ କରାହେଇଛି, ଗରିବୀରୁ ଉର୍ଦ୍ଧ୍ୱକୁ ଉଠା ହେଇଛି। ତେଣୁ ମୋଟାମୋଟି ଭାବରେ ଏଇ ଚାରିଟା ବର୍ଗର ଉନ୍ନତି ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ସେ ସଂକଳ୍ପ ଅନୁଯାୟୀ ଗୋଟି ଗୋଟି କାମ କରିଛନ୍ତି। ଏବଂ ଭାରତବର୍ଷକୁ 2036 ମସିହା ସୁଦ୍ଧା ବିକଶିତ ଭାରତବର୍ଷରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ସବୁ ରହିଛି, ତାର ଏଇଟା କ୍ରମାଗତ ପ୍ରୟାସ ଚାଲିବ ଏବଂ ଆଗାମୀ ଦିନରେ ଆହୁରି ସୁଫଳ ମିଳିବ। ଆଉ ଆଗକୁ 3 ବର୍ଷ ଅଛି।
ନିଶ୍ଚିତ ରୂପରେ ଆଜି ଯାହା ଟ୍ୟାଗଲାଇନ୍ ଥିଲା, 12 ବର୍ଷ ବିକାଶ ର, ପୁରା ସାରା ଓଡ଼ିଶା ସାରା ବିକାଶ ବା ଭାରତ ସାରା ବିକାଶର ଯେଉଁ କଥା କୁହାଯାଏ, ସରକାରଙ୍କ କାର୍ଯ୍ୟକ୍ରମ ଜାରି ରହିଲେ ତା ନିଶ୍ଚିତ ରୂପରେ ସଫଳ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ମଧ୍ୟ ସରକାରଙ୍କ ଆଡ଼କୁ ଆକର୍ଷିତ ହେବେ ଏବଂ ସରକାର ମଧ୍ୟ ଷ୍ଟାବିଲିଟି ବଢ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସରକାର ନ୍ୟୁଜ୍।